ଆମର ଉମରକୋଟ ବ୍ଲକଠାରେ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହେଲା। ଏଥିରେ ଆମେ 30 ଗୋଟି ଦରଖାସ୍ତ ପାଇଛୁ, ଯେଉଁଥିରେ କି 19 ଗୋଟି ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଆପ୍ଲିକେସନ୍ ଅଛି। ତା ଭିତରୁ 11ଟି ଆମେ ବିଭିନ୍ନ ଗାଁରୁ ଆସିଥିବା କମ୍ୟୁନିଟି ଲେଭେଲର ଯେଉଁ ଗ୍ରିଭାନ୍ସ ଆସିଲା, ତାକୁ ମଧ୍ୟ ଶୁଣାଣି କଲୁ। ତା ଭିତରୁ ତିନୋଟି ଗ୍ରିଭାନ୍ସକୁ ଅନ୍ the spot ଆମେ ଡିସ୍ପୋଜାଲ କରିଛୁ। ରେଷ୍ଟ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଅଛି, ସେଟା ବିଭିନ୍ନ ଡିପାର୍ଟମେଣ୍ଟକୁ ଦିଆଯାଇଛି, ତାକୁ ତଦନ୍ତ କରି ତା ଭିତରୁ କାର୍ଯ୍ୟାନୁଷ୍ଠାନ ହେବ।
ଆଉ
ତା ଛଡ଼ା ଆମେ ଚାରି ଜଣଙ୍କୁ ଆଜି ଟ୍ରାଇସାଇକେଲ ମଧ୍ୟ ଏଠି ଦେଇଛୁ। ଆଉ ଅନ୍ୟାନ୍ୟ ବିଭିନ୍ନ ଆନୁଷଙ୍ଗିକ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଯେଉଁମାନେ ଆସିଥିଲେ ବିଭିନ୍ନ ଗାଁରୁ ବିଭିନ୍ନ ଗ୍ରିଭାନ୍ସେସ୍ ନେଇ, ତାକୁ ମଧ୍ୟ ଆଲୋଚନା କରାଗଲା।
ମୋର ବୟସ ହେଉଛି 1925 13 August date of birth। ବର୍ତ୍ତମାନ ଆସିଥିଲେ ଆମେ ସେ PMR ରାସ୍ତା ତିଆରି ହେବା ଟାଇମରେ RD ବାଲାକୁ କହିଲେ ଯେ ଦୁଇ ସାଇଡ୍ ଯେ ଜାଗାରେ ପାଣି ନିଷ୍କାସନ ପାଇଁ ଦୁଇ ସାଇଡ୍ ଡ୍ରେନ୍ କରନ୍ତୁ। ସେମାନେ କର୍ଣ୍ଣପାତ କରିଲା ନାହିଁ। ଗତ ବର୍ଷା ଆଗରେ ସେ ରାସ୍ତା ନିର୍ମାଣ ହେଇଛି। ବର୍ତ୍ତମାନରେ ସେ ରାସ୍ତାରେ ଲୋକ ଯିବା ଆସିବା ହେଇପାରୁନାହିଁ। ସେ ରୋଡ ଉପରେ ପାଣି ନେଇକି ପାଣି ଯାଇକରି ସେ ତାରୁ ଧୋଇକରି ଗଲାନି। ଆଉ ଯେ ଜାଗାରେ ଆମେ ଗାର୍ଡ ୱାଲ ହେବାର କଥା, ସେ ଜାଗାରେ ଗାର୍ଡ ୱାଲ ହଉନାହିଁ। ଯେ ଜାଗାରେ ଡ୍ରେନ୍ ହେବା କଥା, ସେ ଜାଗାରେ ଡ୍ରେନ୍ ହଉନାହିଁ। ତାଙ୍କେ ସୁପରଭାଇଜରିଂ କିଏ କରୁଛି, ସେଇଟା ବି ଜଣା ପଡ଼ିଲା ନାହିଁ। କାରଣ RD ବାଲା ସେ JE କୋଉଠି, ଆସିଷ୍ଟାଣ୍ଟ ଇଞ୍ଜିନିୟର କୋଉଠି, କି AC କୋଉଠି, କି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କର କୌଣସି ସୁପରଭାଇଜରିଂ ନାହିଁ। ଫିଲ୍ଡରେ କାମ ହଉଛି। ତାର ଯେ ଜାଗାରେ 10 କିଲୋ ଦେବା କଥା, ସେ ଜାଗାରେ 2 କିଲୋ ଦେଇକରି ଠିକେଦାର ମାନେ କାମ କରି ପଳାଇ ଯାଉଛନ୍ତି ଆଉ ପବ୍ଲିକ ହଇରାଣ ହଉଛନ୍ତି। ବର୍ତ୍ତମାନ ସମୟ ମୁଁ ତ ଆଜି କଲେକ୍ଟରକୁ ଲେଖିକରି ଦେଲି ଯେ ସାର୍, ଏଇ ବିଷୟରେ ଆପଣ ତାଙ୍କର ପ୍ରୋଭିଜନ ନାହିଁ ବୋଲିକରି ସେମାନେ କହୁଛନ୍ତି। ତେଣୁ ତାଙ୍କର ସେ PMR ରୋଡରେ ଯେ ଜାଗାରେ ଗାର୍ଡ ୱାଲ ହେବା କଥା ଗାର୍ଡ ୱାଲ ହଉ, ଯେ ଜାଗାରେ ଡ୍ରେନ୍ ହେବା କଥା ସେ ଜାଗାରେ ଡ୍ରେନ୍ ହଉ, ଏ ପ୍ରୋଭିଜନ ରହୁ, ପ୍ରୋଭିଜନ ରାଖିକରି ସେ କାମ କରନ୍ତୁ, ନହେଲେ ଜନସାଧାରଣ ହଇରାଣ ହଉଛନ୍ତି। ସାଧାରଣ ମଲିମୂଲିଆ ଲୋକ ଯେ ଏଠି କଥା କହୁଛନ୍ତି ବହୁତ ଲୋକ, କିନ୍ତୁ ଠିକ ପ୍ରୋଟେଷ୍ଟ କରିପାରୁନାହିଁ, ଯୁକ୍ତିପୂର୍ଣ୍ଣ ପ୍ରୋଟେଷ୍ଟଟା କରିପାରୁନାହିଁ। ତେଣୁ ସେଥିପାଇଁ ବାଟ ଥାଇକରି ନିର୍ବାକ ଲୋକ, ସେ ନିର୍ବାକ ଲୋକ ରାସ୍ତାଘାଟ ଖରାପ ହବାରୁ ପୋକ ମାଛି ପରା ଲୋକ ମରୁଛନ୍ତି।
ଆଜି ଜନଶୁଣାଣି ଶିବିରରେ ଆସିଲେ ଆପଣ, 102 ବର୍ଷ।
100 ଚିରିଲା ହେଇଗଲା, 100 ଏ ଗତ ଅଗଷ୍ଟ 13 ତାରିଖରେ 100 ପୁରିଗଲା।
ପୁରିଗଲା। ଏ 100 ବର୍ଷ ବୟସରେ ଆପଣ ହଇରାଣ ହେଉଛନ୍ତି ଲୋକଙ୍କର ପାଇଁ।
ହଁ।
ହେଲେ ଆପଣ କେବେ ଆସିଥିଲେ ଏଇଠିକି?
ମୁଁ ଉଣେଇଶହ ପୂର୍ବ ବାଂଲା ଛାଡ଼ିକରି 1963 ମସିହାରେ ଭାରତରେ ପ୍ରବେଶ କଲି।
1963ରେ?
ହଁ।
ପୂର୍ବ ବଙ୍ଗଳା ଛାଡ଼ିକିରି।
ହଁ।
ତ ସେଦିନଠୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଯୋଉ ବୟସ, ଦାନ୍ତ ବି ଝଡ଼ି ନାହିଁ ଆପଣଙ୍କର? ଆଁ?
ଝଡ଼ିଛି, ଆଉ ଝଡ଼ି ନାହିଁ। କେତେଟା ଦାନ୍ତ ନଷ୍ଟ ଇଏ ପେନ୍ ହେବା ଯୋଗୁଁ ପାଞ୍ଚ ସାତଟା ଉଠାଇଛି।
ଧନ୍ୟବାଦ, ଧନ୍ୟବାଦ। ଆହୁରି ବଞ୍ଚନ୍ତୁ, ଆହୁରି 100 ବର୍ଷ ବଞ୍ଚନ୍ତୁ ଆପଣ।
ସେଟା ଆମର ଏଇ ଯେ ଦେହଟା ତାର ମୋର ନା, ମୁଁ ସର୍ବସାଧାରଣଙ୍କର ଆଶୀର୍ବାଦରେ ଚଲୁଛି।
ଠିକ ଠିକ।
ମୋର ଖାଦି ପିଧି ସଙ୍ଗରେ ମୋର ଇଏ ନାହିଁ, ଲୋକଙ୍କର ସେବା କରୁଛି, ଲୋକେ ଆଶୀର୍ବାଦ ଦେଉଛି, ତାର ପାଇଁ ଆମେ ବୁଲଚଲା
ଗୁଡ ଗୁଡ ଗୁଡ, ବହୁତ ବଢିଆ, ଧନ୍ୟବାଦ। ଅଷ୍ଟମ ଅଷ୍ଟମ ପାଟିକରି। ହଁ ସାର୍।
ପାଟିକିରି ଟିକେ କୁହ।